ନମସ୍କାର। ଆଜି ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜି କଟକ ଜିଲ୍ଲା ନିଶ୍ଚିତ କୋଇଲର ଶଙ୍କରପଡ଼ା ଗ୍ରାମର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ତଥା କଣ୍ଠଶିଳ୍ପୀ ଦେବଦତ୍ତ ସ୍ୱାଇଁଙ୍କୁ ଆମେ ପାଇଛନ୍ତି। ମୁଁ ଅନୁରୋଧ କରିବି, ଆଜି କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟେ ସୁନ୍ଦର ଗୀତ ଦେବବାବୁ ଶୁଣାଇବେ ବୋଲି ମୁଁ ଆଶା କରିବି। ଗୋଟେ ସୁନ୍ଦର ଗୀତ ଆପଣଙ୍କର ସକାଳୁ ସକାଳୁ ଗୋଟେ ଭଜନ ଗୋଟେ ହେଇଯାଉ।
ତୋ ବିନା କେ ଅଛି ରେ ମୋ ତରି ଲଗାଏ ତୀରେ, ତୁ ଏକା ନାଉରିଆ ଅଥଳ ନୀରେ, ତୁ ଏକା ନାଉରିଆ। ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ ମୋ ତରି ଲଗାଏ ତୀରେ, ତୁ ଏକା ନାଉରିଆ। ଜାଣେ ନା କାହିଁ ଥାଉ କେତେ ଦୂରେ ଗାଁ, ଭୋରମେ ଥରେ ହେଲେ ଧରିନି ତୋ ନା। ଶୁଣିଛି ଲୋକ ମୁଖେ, ଶୁଣିଛି ଲୋକ ମୁଖେ, ତୋ ଘର ସବୁରି ଘରେ, ତୁ ଏକା ନାଉରିଆ ଅଥଳ ନୀରେ, ତୁ ଏକା ନାଉରିଆ।
ଧନ୍ୟବାଦ, ଧନ୍ୟବାଦ। ଗୋଟେ ବଢ଼ିଆ ସୁନ୍ଦର ଗୀତ ଗାଇ ଶୁଣେଇଲେ ଦେବଦତ୍ତ ଭାଇ। ମୁଁ ମାନେ କରତାଳି ଦେଇ ରହିପାରିବିନି, ଯାଉ ଧନ୍ୟବାଦ ଦେବି ଯେ ଆଜି ଏଇ ଗୀତ ପାଇଁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ତାଙ୍କୁ ଜଣେ ପରିଚିତ ସଙ୍ଗୀତଜ୍ଞ, ଖାଲି ସେତିକି ନୁହେଁ, ଓଡ଼ିଶାର ସ୍କାଟ୍ ଭଳି ଅନୁଷ୍ଠାନରେ ଉତ୍କଳ ସନ୍ତାନରୁ ସ୍ୱର୍ଣ୍ଣ ପଦକ ପାଇବା ସହିତ ଏବଂ ଜଣେ କିବୋର୍ଡ଼ ବାଦକ ଭାବରେ ଅନେକ ପରିଚିତ। ତା ସହିତ ଯାତ୍ରା, ଓଡ଼ିଶା ଯାତ୍ରା ଅନୁଷ୍ଠାନର ଅନେକ ନାଟକର ମ୍ୟୁଜିକ୍ ଡାଇରେକ୍ସନ ଦେଇ ସଫଳ ସଙ୍ଗୀତଜ୍ଞ ଭାବରେ ପରିଚିତ। ଖାଲି ସେତିକି ନୁହେଁ, ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ରୁ ମଧ୍ୟ ବିଶାରଦ ଭାବରେ ଡିଗ୍ରୀ କରି ସେ ନିଜେ ମଧ୍ୟ ଗୋଟେ ଭଲ ସଙ୍ଗୀତଜ୍ଞ ଭାବରେ ନିଜକୁ ପରିଚୟ ସୃଷ୍ଟି କରିଛନ୍ତି। ସେତିକି ନୁହେଁ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍, ଯିଏ କଳା ପ୍ରିୟ ସଫଳ ଗୀତିକାର ଭାବରେ ମହାବିନାୟକ ପାଖରେ ମଧ୍ୟ ସମର୍ଥ କରିଛନ୍ତି। ମୁଁ କହିବି ଦେବଦତ୍ତ ବାବୁ ଯେ ଆପଣ ସଙ୍ଗୀତ ଜୀବନ କେବେଠୁ ଆରମ୍ଭ ହେଇଥିଲା ଏବଂ ଆଜି ସୁନ୍ଦର ଗୀତଟି ତ ନିଶ୍ଚିତ ଗାଇଲେ, ଆମେ ଅନେକ କଥା ପଚାରି ବୁଝିବା, କିନ୍ତୁ ପ୍ରଥମରେ ଏ କଳା ପ୍ରତି ଅହେତୁକ ଆକର୍ଷଣ ପିଲାଟି ଦିନୁ କେବେ ଆରମ୍ଭ କରିଥିଲେ?
ପିଲାଦିନରୁ ବହୁ ଜାଗାରେ ମୁଁ ଏମିତି ଗାଁ ପଡ଼ିଶାରେ ଯେଉଁଠି ସଙ୍ଗୀତ ହୁଏ ସେ ଜାଗାରେ ସବୁ ଯାଇକି ମୁଁ ବସେ। ତାପରେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି ମୁଁ, ସେତେବେଳେ ମୋତେ ସ୍କୁଲ ଶିକ୍ଷକମାନେ ମୋତେ ପ୍ରେରଣା ଦେଇଥିଲେ, ତ ସଙ୍ଗୀତ ଭଲ ଗାଉଛୁ ସ୍କୁଲରେ, ଆଉ ସଙ୍ଗୀତ ଶିକ୍ଷା କର। ତାପରେ ମୁଁ ସଙ୍ଗୀତ ଶିକ୍ଷା କଲି, ମେଟ୍ରିକ ପରୀକ୍ଷା ଦେଲି 83 ମସିହାରେ। ତାପରେ ମୁଁ ସଙ୍ଗୀତ ଶିକ୍ଷା କଲି। ଶିକ୍ଷା କଲା ପରେ ମୁଁ ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ଆମର ବୀଣା ଦିଦିଙ୍କ ପାଖରେ ଶିଖୁଥିଲି, ଦିବାକର ମହାନ୍ତିଙ୍କ ପାଖରେ ଶିଖୁଥିଲି, ମୋର ଗୁରୁ ସେମାନେ। ଆଉ ତାଙ୍କ ପାଖରେ ଶିଖିକିରି ମୁଁ ସଙ୍ଗୀତ ବିଶାରଦ ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କଲି।
ବାহ, ବଢ଼ିଆ କଥା।
ତାପରେ ଯେତେବେଳେ ପାରିବାରିକ ସମସ୍ୟା ବଢ଼ି ଚାଲିଲା, ମୋ ବାପା ଜଣେ ସ୍କୁଲ ଟିଚର ଥିଲେ, ସିଏ 1998 ମସିହାରେ ଦେହତ୍ୟାଗ କଲେ। ତାପରେ ପରିବାର ମୋ ବଡ଼ ପୁଅ, ସବୁ ସମସ୍ୟାକୁ ନେଇକି ମୁଁ ଏ କମର୍ସିଆଲ ଲାଇନରେ ପଶିଗଲି। ସେତେବେଳେ ବାପା ଥିଲେ, ମୁଁ ଗୋଟିଏ କିବୋର୍ଡ଼ କିଣିଲି, କିଣିକି ଆସ୍ତେ ଆସ୍ତେ ପ୍ରୋଗ୍ରାମକୁ କମର୍ସିଆଲ ଲାଇନରେ ମୁଁ ପଶିଲି। ତାପରେ ଏବେ ମୋର ପ୍ରଫେସନ୍ ହେଉଛି ସେଇ ସଙ୍ଗୀତ। ସଙ୍ଗୀତକୁ ଧରିକି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି।
ବା, ସଙ୍ଗୀତ ଯାହାଙ୍କର ପେସା, ଯାହାଙ୍କର ନିଶା, ସଙ୍ଗୀତ ଯାହାଙ୍କର ଜୀବନ, ଆମେ ସେମିତି ଏକ ପ୍ରତିଭା ଦେବଦତ୍ତଙ୍କ ବାବୁଙ୍କଠୁ ପାଇଛନ୍ତି। ମୁଁ କହିବି, ସଙ୍ଗୀତ କ୍ଷେତ୍ରରେ ଜଣେ ପ୍ରଥମେ ସାଧନା କରିବାକୁ ହେଲେ ତ କ'ଣ କରିବାକୁ ପଡ଼ିବ?
ସାଧନା କରିବାକୁ ହେଲେ ନିଜକୁ ସ୍ଥିର ମନ କରିବାକୁ ପଡ଼ିବ। ଆଗେ ସ୍ଥିର ମନରେ ସେ ଆଉ ଏ କିଛି ସମୟ ଦେବାକୁ ପଡ଼ିବ। ସମୟ ନଦେଲେ ହେଇପାରିବ ନାହିଁ। ତାହେଲେ କିଛି ଗୁରୁ କରିକିରି, ଗୁରୁ ପାଖରୁ ଶିକ୍ଷା କରିକି ପ୍ରପର ରାସ୍ତାରେ ଗଲେ ତାହେଲେ ସଙ୍ଗୀତ ଉନ୍ନତି ହେବ।
ଆପଣ ଏଇ ସଙ୍ଗୀତ କ୍ଷେତ୍ରରେ ଯେମିତି ଆପଣଙ୍କର ଆଜିକାଲି ପରିଚିତ ଗୋଟେ ଆଲବମ୍, କ୍ୟାସେଟ୍, ଫିଲ୍ମ, ଚଳଚ୍ଚିତ୍ର ଜଗତରେ ଆପଣ ନିଶ୍ଚୟ ଆଶା କରିଥିବେ ଗୀତ ଗାଇବା ପାଇଁ, ସେମିତି କିଛି ସୁଯୋଗ ଆସିଛି କି ଜୀବନରେ?
ସୁଯୋଗ ଆସିଛି। ମୁଁ ଆମର ଗୋରେଖନାଥଙ୍କର, ପ୍ରଭୁ ଗୋରେଖନାଥଙ୍କର ଗୋଟେ ଅମୃତବାଣୀ କ୍ୟାସେଟ୍ ଗାଇଛି। ସେ।
ସେଇଟା ମୁଁ ଗାଇଛି, ଟ୍ରାକ୍ରେ ଗାଇଛି। ସେଇଟା ବି ବହୁତ ମାତ୍ରାରେ ବିକ୍ରି ହେଲା। ସେ ନିଗମ ବାବୁ ବୋଲି ଜଣେ ପ୍ରଡ୍ୟୁସର ଥିଲେ, ଶାଳା ମନ୍ଦିର ପାଖରେ ତାଙ୍କ ଘର। ସେ ମୋତେ ନେଇକରି ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିଥିଲେ ଏବଂ ସେ ସୁନ୍ଦର ମାତ୍ରାରେ ଚାଲିଲା ସେ କ୍ୟାସେଟ୍ ସେତେବେଳେ।
ଯାଉ, ଧନ୍ୟବାଦ ଦେବି ଆପଣଙ୍କର ଦେବଦତ୍ତଙ୍କର ଯେଉଁ ଦୀର୍ଘଦିନର ସାଧନା ଜାରି ରଖିଛନ୍ତି ଏବଂ ସଙ୍ଗୀତକୁ ନେଇ ବଞ୍ଚିବା ଯେତେ କଷ୍ଟକର, ତାକୁ ଦେବଦତ୍ତଙ୍କ ଜୀବନୀ କାହାଣୀ ତ ଆମେ ନିଶ୍ଚୟ ଶୁଣିବା। ମୁଁ ଖାଲି ଏତିକି କହିବି, ଦେବଦତ୍ତ ଯେଉଁ ପ୍ରାଚୀନ କଳା କେନ୍ଦ୍ରରୁ ଡିଗ୍ରୀ କଲେ, କେଉଁ କ୍ଷେତ୍ରରେ? ଓଡ଼ିଶୀ କ୍ଷେତ୍ରରେ କରିଛନ୍ତି?
ଓଡ଼ିଶୀ କ୍ଷେତ୍ରରେ।
ଏବଂ ଓଡ଼ିଶୀରୁ ପଦେ ଆପଣମାନେ ଟିକେ ଶୁଣିବେ ଶ୍ରୋତା, ଗୋଟିଏ ପଦ।
ରେ ଗ ନି ରେ ଗ ମା ଗ ରେ ସା ନି ରେ ଗ ମା ପା ପା ମା ଗ ରେ ନି ରେ ସା ଆ ଆ ଆ ଆ ଆ ଦେଖିବ ପରା ଆସରେ ପ୍ରାଣ ସଜନୀ ଶ୍ରୀବଂଶୀଧର ବେଶକୁ, ଦେଖିବ ପରା ଆସରେ ନଟନାଗର ବର ଝୁଲି ଚାଲିବା ତାର, ନଟନାଗର ବର ଝୁଲି ଚାଲିବା ତାର, ସେବାଙ୍କ ନୟନର ଚାହାଣୀ ଛଟକକୁ, କାମେ କାମିନୀ ମାରେ ମରମକୁ, ମନ୍ଦ ହାସିନୀ ସେ ବ୍ରଜ ମୋହନକୁ, କାମେ କାମିନୀ ମାରେ ମରମକୁ, ମନ୍ଦ ହାସିନୀ ସେ ବ୍ରଜ ମୋହନକୁ, ଶିରେ ମୁକୁଟ କଦମ୍ବ ମୂଳକୁ, ଦେଖିବ ପରା ଆସରେ ପ୍ରାଣ ସଜନୀ ବଙ୍କି ବଂଶୀଧର ବେଶ।
ଧନ୍ୟବାଦ। ଆମେ ଶୁଣୁଛନ୍ତି ଦେବଦତ୍ତ ସ୍ୱାଇଁ, ଦେବଦତ୍ତ ସ୍ୱାଇଙ୍କ ଠାରୁ ଶୁଣୁଛନ୍ତି। ସୁନ୍ଦର କଣ୍ଠ, ସୁନ୍ଦର ଗୀତ, ଯେଉଁ ଗୀତ ଆମେ ସବୁଦିନ ନୂଆ, ଯେଉଁ ଗୀତକୁ ଆପଣମାନେ ଆଜି ବି ଯେବେ ଶୁଣିବେ ସେମିତି ଲାଗୁଥିବ ଗୋଟେ ନୂଆ ନୂଆ ଭଳି। ଯାଉ ଦେବଦତ୍ତଙ୍କ ଜୀବନରେ ଏଇ ସଙ୍ଗୀତ କ୍ଷେତ୍ରରେ ଆମେ ସବୁବେଳେ ଜାଣିଥାଉ ଗୋଟେ ନାରୀର ହାତ ଥାଏ ବା ଗୋଟେ ପ୍ରେରଣା ଥାଏ। ଆପଣଙ୍କ ଜୀବନରେ କ'ଣ କିଏ ପ୍ରେରଣା ଥିଲେ?
ମୋର ପ୍ରେରଣା ଥିଲା ଯଦୁନାଥ ଓଝା ବୋଲି ଜଣେ ଆମ ଗାଁରେ ଜେଜ ହିସାବ ହେବେ, ଆମର ନିଗମାନନ୍ଦ ପରମହଂସଙ୍କର ଡେଭୋଟି। ପିଲାଦିନେ ମୋ ବାପା ଥିଲେ ଠାକୁରଙ୍କର। ଆମେ ଯେତେବେଳେ ଜନ୍ମ ହେଲୁ କାଖ ହେଇ ଠାକୁରଙ୍କ ପାଖକୁ ଗଲୁ। ଗଲା ପରେ ସେ ସଂସ୍ଥାରେ ସଙ୍ଗୀତ କାର୍ଯ୍ୟକ୍ରମ ଗୋଟେ ସ୍ୱତନ୍ତ୍ର ସଂସ୍ଥା ଅଛି, ତେଣୁ ଆମର ସଙ୍ଗୀତ ଅଧିବେଶନ ହୁଏ ପ୍ରତି ରବିବାରେ ଆଶ୍ରମରେ, ଗୋଟେ ଆଶ୍ରମ ଅଛି, ସେଇଠି ଗାଇବା ପାଇଁ ମୁଁ ସଙ୍ଗୀତ ଶିକ୍ଷା କରିଥିଲି। ସେ ଯଦୁନାଥ ଓଝା, ତାଙ୍କରି ହାରମୋନିୟମ, ତାଙ୍କରି ଘରେ ମୁଁ ଆଗେ ସଙ୍ଗୀତ ଶିଖିଥିଲି, ତାଙ୍କରି ପାଖରୁ ପ୍ରଥମ, ତାପରେ ମୁଁ ସଙ୍ଗୀତ କ୍ଲାସ୍ କରି ଶିଖିଲି।
ଯାଉ, ଧନ୍ୟବାଦ ଯେ ଆପଣ ଏଇ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ବେଳେବେଳେ ପରିବାର ସପୋର୍ଟ ଦିଏନି। ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ସାଧନା କରୁଛନ୍ତି ଅନେକ କ୍ଷେତ୍ରରେ ବହୁତ ଅସୁବିଧାରେ ଅଛନ୍ତି, ଯାହା ଆମେ ଶୁଣୁଛୁ। ଆପଣଙ୍କର ପରିବାରର ସମ୍ପର୍କରେ ଏ ସଙ୍ଗୀତ ଆଉ ପରିବାର ଦୁଇଟାଙ୍କ କେତେ ପରିମାଣରେ ପରସ୍ପର ପରିପୂରକ ଭାବରେ ସେ ସମ୍ପର୍କଟି କହିବେ?
ସଙ୍ଗୀତକୁ ପରିବାରରେ କେହି ସପୋର୍ଟ କରୁନାହାନ୍ତି। ବାପା ଥିଲେ ସପୋର୍ଟ କରୁଥିଲେ, ବାପା ଏକ୍ସପାୟାର୍ଡ ପରେ ସଙ୍ଗୀତକୁ କେହି ସପୋର୍ଟ କରୁନାହାନ୍ତି, ତଥାପି ମୁଁ ସଙ୍ଗୀତ କରିଚାଲିଛି।
ସଙ୍ଗୀତ ଭଲ ପାଉଥିବା ଦେବଦତ୍ତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏମିତି ଜୀବନରେ ସଙ୍ଗୀତକୁ ଛାଡ଼ିକି ସଙ୍ଗୀତକୁ ବିନା ବଞ୍ଚିବା କଷ୍ଟକର, ଯାହା ସଙ୍ଗୀତ ଭଲ ପାଉଥିବା ମଣିଷ କହିପାରନ୍ତି। ମୁଁ ଖାଲି ଏତିକି କହିବି, ଏଇ ସଙ୍ଗୀତ କ୍ଷେତ୍ରରେ ଯେଉଁ ଅଭିଳାଷ ଆପଣଙ୍କର ରହିଛି ଯେ କ'ଣ କହିବେ, ଆଗାମୀ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତକୁ ନେଇ?
ସଙ୍ଗୀତକୁ ତ ଆମେ ପେଶା କରିଛୁ, ଆହୁରି କିଛି ଆମେ ଜାଣିବାକୁ ଚାହୁଁଛୁ, ଆଉ କିଛି କରିବା ପାଇଁ ଚାହୁଁଛୁ, ଏମିତି ଭାବନା ଭିତରେ ଅଛି।
ଯେ ଭବିଷ୍ୟତରେ ଏଇ ସଙ୍ଗୀତ କଳାକାରମାନଙ୍କ ପାଇଁ ଆଜିକାଲି ଯେଉଁ ଯୁବପିଢ଼ିମାନେ ଅଣ୍ଟା ଭିଡ଼ିଛନ୍ତି ଜଣେ କଣ୍ଠଶିଳ୍ପୀ ଭାବେ, ଯେ କେମିତି ଆମେ ତାଙ୍କୁ କ'ଣ ପ୍ରେରଣା ଦେବା ଏଇ ସମାଜ ପାଇଁ?
ସଙ୍ଗୀତ ବିନା କୌଣସି ଲୋକ ବି ବଞ୍ଚିପାରିବ ନାହିଁ। ତେଣୁ ସଙ୍ଗୀତର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି ନଥାନ୍ତା ତାହେଲେ ଆମର ଫିଲ୍ମ ଚାଲନ୍ତା ନାହିଁ, ଯାତ୍ରା ଚାଲନ୍ତା ନାହିଁ, ଭଜନ ଚାଲନ୍ତା ନାହିଁ। ତେଣୁ ସଙ୍ଗୀତର ଆବଶ୍ୟକତା ନିଶ୍ଚିତ ରହିଛି। ଆଉ ଆ ଦ୍ୱାରା ବି ଆମର ବିଭିନ୍ନ ସ୍କୁଲମାନଙ୍କରେ ସଙ୍ଗୀତ ଶିକ୍ଷକ ଭାବରେ ନିଯୁକ୍ତି ମଧ୍ୟ ଦିଆଯାଇଛି। ଏଥିରେ ଆମେ ମୂଳ ଥିଲୁ। ଆମେ ଓଡ଼ିଶା କଳାକାର ସଂଘ କରି ଭୁବନେଶ୍ୱର କିଛି ଦିନ ଆମେ ଯାଇକି ପଡ଼ି ରହିକି ଏ ସଂସ୍ଥାଟାକୁ କରିବା ପାଇଁ କରିକି ମଧ୍ୟ ପିଲାମାନେ ଚାକିରି ପାଇଛନ୍ତି। ଆମର ଏଜ୍ ନଥିଲା, ପଳେଇଲାଣି। ତେଣୁ ପିଲାମାନେ ମଧ୍ୟ ଚାକିରି ପାଇଛନ୍ତି, ସଙ୍ଗୀତ କରି ଚାକିରି ପାଇଛନ୍ତି ସ୍କୁଲରେ।
ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମରେ ଏବଂ ଏଇ ଲୋକାୟିତ ପ୍ରତିଭାମାନଙ୍କୁ ଆଣି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ଏବଂ ଆଶିଷ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମ ସଫଳ ହେଉ। ଏ କାର୍ଯ୍ୟକ୍ରମ ନବବର୍ଷରେ ଦେବଦତ୍ତ ବାବୁଙ୍କୁ ଧନ୍ୟବାଦ ଯେ ସଙ୍ଗୀତ ଯାହାର ନିଶା, ଯାହାର ପେଶା, ଯାହାର ଜୀବନ, ସେ ଆଉ କେହି ନୁହନ୍ତି, ଆମର ବିଶିଷ୍ଟ ସଙ୍ଗୀତଜ୍ଞ ସେ ଆଉ କେହି ନୁହନ୍ତି, ଦେବଦତ୍ତ ବାବୁ। ମୁଁ ଧନ୍ୟବାଦ ଦେବି। ଶେଷରେ ଅନୁରୋଧ କରିବି, କାର୍ଯ୍ୟକ୍ରମ ଶେଷରେ ଗୋଟେ ସୁନ୍ଦର ଗୀତ ଗାଇକି ଶୁଣେଇବେ, ତାପରେ ଆମେ ବିରତି ନେବା।
ମୋର ପୂଜ୍ୟ ଗୁରୁ ଦିବାକର ମହାନ୍ତି, ତାଙ୍କରି ଗୀତକୁ ମୁଁ ଅନୁକରଣ କରି ଗାଏ ଅଧିକ ସମୟ। ତାଙ୍କ ସହିତ ବହୁତ ପ୍ରୋଗ୍ରାମ ମଧ୍ୟ ଯାଇଛି। ମୋର ଗୁରୁତୁଲ୍ୟ, ପିତା ତୁଲ୍ୟ ସେ, ତାଙ୍କରି ଗୀତ ଗୋଟେ ଗାଏ ଆପଣମାନଙ୍କୁ ଶୁଣୁଛି। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ। ପତିତ ପାବନ ବାନା ଉଡ଼େ ଫର ଫର, କାଳେ କାଳେ ଭଗବାନ ତୁମେ ଭକତର, କାଳେ କାଳେ ଭଗବାନ ତୁମେ ଭକତର, ମୋର ଏହି ନତ ଶିରେ ଟେକବାରେ ହାତ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଧନ୍ୟବାଦ। ଆଜି ଆମେ ଗୀତ ଶୁଣୁଥିଲେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞ ଦେବଦତ୍ତ ସ୍ୱାଇଁଙ୍କ ଠାରୁ। ଧନ୍ୟବାଦ ଦେବି ଦେବଦତ୍ତ ବାବୁଙ୍କୁ, ଆଜି ଆମ ଷ୍ଟୁଡ଼ିଓକୁ ଆସି ଆମ ସମସ୍ତଙ୍କୁ ଋଣୀ କରିଥିବାରୁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ପୁଣି ମଧ୍ୟ ଆଶା କରିବୁ ଆଗାମୀ ଦିନମାନଙ୍କରେ ଆମର ଏ କାର୍ଯ୍ୟକ୍ରମ ଆମନ୍ତ୍ରଣ କରିବା ପାଇଁ ରହୁଛୁ। ନମସ୍କାର।